ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଟିକ୍ରାପଡ଼ା ଗାଁର ଶ୍ରୀ ଜଗନ୍ନାଥ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଷ୍ଟୁଡେଣ୍ଟ ରକ୍ତଦାନ ମହାସଂଘ ତରଫରୁ ରବିବାର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସରୋଜ କୁମାର ସାହୁ, ଡିସିଏ ନୂଆପଡ଼ା, ଶ୍ରୀ ଜ୍ୟୋତିରଞ୍ଜନ ଗୌଡ଼, ଆଇଆଇସି କୋମନା, ଉତ୍ତମ କୁମାର ମେହେର, ଫରେଷ୍ଟର ତୋଫାନ ସିଂ ଦଳପତି, ସମିତି ସଭ୍ୟ ଟିକ୍ରାପଡ଼ା ଓ ଶ୍ରୀ କ୍ଷୀରୋଦ ଖମାରୀ, ଏକ୍ସ ଶିକ୍ଷକ ଉପସ୍ଥିତ ଥିଲେ।
ଟିକ୍ରାପଡ଼ାର ଆମର ଯେଉଁ ଷ୍ଟୁଡେଣ୍ଟ ରକ୍ତଦାତା ସଂଗଠନ ଅଛି ନୂଆପଡ଼ାର, ତାଙ୍କର ସଭ୍ୟମାନଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଥିଲୁ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ଟିକ୍ରାପଡ଼ାରେ ଆୟୋଜିତ ହୋଇଛି। ଏହା ବହୁତ ସ୍ୱାଗତ ଯୋଗ୍ୟ, କାରଣ ବୃକ୍ଷ ଦ୍ୱାରା ଆମର ଅମ୍ଳଜାନ ପାଇପାରୁଛୁ। ଏହାକୁ ଜାରି ରଖିବା ପାଇଁ ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଆଜି ଆମ ନୂଆପଡ଼ା ଜିଲ୍ଲା ରକ୍ତଦାତା ମହାସଂଘ ତରଫରୁ ଗୋଟିଏ ଆମ ଛୋଟିଆ ପ୍ରୟାସ, ଯାହାକି ଆମେ ଟିକ୍ରାପଡ଼ା ଶ୍ରୀ ଜଗନ୍ନାଥ ନୋଡ଼ାଲ ହାଇସ୍କୁଲ ପ୍ରାଙ୍ଗଣ ତଥା ଖେଳ ପଡ଼ିଆରେ ଗୋଟିଏ ଛୋଟିଆ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ।
ନୂଆପଡ଼ା ଜିଲ୍ଲାରେ ବୃକ୍ଷରୋପଣ କରାଯାଇ ଅନେକ ଗୌରବ ଅନୁଭବ ହୋଇଛି। ଏହି ବୃକ୍ଷରୋପଣକୁ ସଫଳ ମଣ୍ଡିତ କରିଛନ୍ତି ଶ୍ରୀ ବିସି କେଶନ ଯାଦବ। ନୂଆପଡ଼ାରୁ ଯଶୋବନ୍ତୀ ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।